ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ଯେ ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହିସବୁ ସଙ୍କେତ। ଭଲ ସମୟ ଆସିବା ପାଇଁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି, କିନ୍ତୁ ତାରି ଭିତରେ ଭଲ ଆସିବା ପୂର୍ବରୁ ଆମକୁ କିଛି କିଛି ସଙ୍କେତ ଜଣାପଡ଼ିଥାଏ। ଆମେ ହୁଏତ କିଛି ସଙ୍କେତ ଜାଣିଥାଉ, କିଛି ଜାଣିନଥାଉ। ତେଣୁ ଏହି ଭିଡ଼ିଓରେ ଆମେ ଜାଣିପାରିବା ଭଲ ସମୟ ଆସିବା ପୂର୍ବରୁ ଆମକୁ କ'ଣ କ'ଣ ସଙ୍କେତ ଦେଖାଯାଉଛି। ତେଣୁ ଆମେ ସତର୍କ ହେବା ଏବଂ ସେ ସମୟକୁ ଅପେକ୍ଷା କରିବା। ମନୁଷ୍ୟ ଧନୀ ହେବାର ପୂର୍ବରୁ କେଉଁ କେଉଁ ସଙ୍କେତ ପାଇଥାଏ, ଆଜି ଜାଣିବା ଯେ ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେ ଧନୀ ହେବାର ଥିବ, ଏହିସବୁ ସଙ୍କେତ ପାଇଥାନ୍ତି। ଯଦି ଆପଣମାନଙ୍କୁ ଏହିସବୁ ସଙ୍କେତ ମିଳିଥାଏ, ତେବେ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେହି ସଙ୍କେତ ସମ୍ବନ୍ଧରେ ଜାଣିବା। ଏକରେ ଅଛି, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସଙ୍କେତ ବୋଲି ଜାଣିବେ। କେବଳ ଦୀପାବଳି ଦିନ ଘର ପାଖରେ ପେଚା ଦେଖନ୍ତି, ଅନ୍ୟ ଦିନ ଦେଖିଲେ ସେଇଟା କିଛି ଧରାଯିବ ନାହିଁ। କେବଳ ଦୀପାବଳି ଦିନ ଏଇ ଜିନିଷ ଗୁଡ଼ିକ ଦେଖିଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର ପୂର୍ବ ସୂଚନା। 2 ନମ୍ବର, ଘରେ ଯଦି ନେଉଳ, ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତିଟିଏ ରଖନ୍ତି, ତେବେ ଘରର ମଙ୍ଗଳ ହୋଇଥାଏ ଏବଂ ଘରକୁ ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ ମିଳିଥାଏ। 3 ନମ୍ବର, ଯଦି ଘରେ ଝିଣ୍ଟିକା ପ୍ରବେଶ କରେ, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ। ଯଦି କେବେ ଘରକୁ ଝିଣ୍ଟିକା ଆସେ, ତାକୁ କେବେ ଘଉଡ଼ାଇବା ଉଚିତ ନୁହଁ। 4 ନମ୍ବର, ଯଦି କିନ୍ନର ଆପଣଙ୍କୁ ଯାଚିକି ଟଙ୍କାଟିଏ ଦିଏ, ଆପଣ ମାଗିବେନି, ତେବେ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି ବୋଲି ଜାଣିବେ। ସାଧାରଣତଃ କିନ୍ନରମାନେ ମାଗିକିରି ପଇସା ନିଅନ୍ତି, ସେମାନେ କାହାକୁ ଦିଅନ୍ତି ନାହିଁ। ଯଦି କାହାକୁ ସେ ଯାଚିକି ଟଙ୍କାଟିଏ ହେଉ ପଛେ ଯଦି ଦେଲେ, ତେବେ ସେଇଟା ଆପଣ ଆଣିବେ ଏବଂ ଘରେ ରଖିବେ, କିନ୍ତୁ ତାକୁ କେବେ ମାଗିବେ ନାହିଁ। ଯଦି କିନ୍ନର ଯାଚିକି ଟଙ୍କାଟିଏ ଦେଲା, ତାହେଲେ ଆପଣଙ୍କର ଭଲ ସମୟ ଆସୁଛି ବୋଲି ଜାଣିବେ। 5 ନମ୍ବର, ଆପଣଙ୍କ ଘର ଆଗରେ ଶ୍ୱେତ ଅରଖ ଗଛ ବଢ଼ୁଥିଲେ ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ। 6 ନମ୍ବର, ଆପଣମାନଙ୍କ ଘରେ କୌଣସି ପକ୍ଷୀ, କାଉ ଆଉ ଶାର୍ଗୁଣା ଛାଡ଼ିକି ଅନ୍ୟ କୌଣସି ପକ୍ଷୀ ଯଦି ବସା ବାନ୍ଧି ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ ହୋଇଥାଏ। 7 ନମ୍ବର, ସ୍ୱପ୍ନରେ ଯଦି ଓଙ୍କାର ଧ୍ୱନି, ରାମ ରାମ କିମ୍ବା କୃଷ୍ଣ କୃଷ୍ଣ ଶବ୍ଦ, ଘଣ୍ଟି ଶବ୍ଦ, ଶଙ୍ଖ ଧ୍ୱନି ପ୍ରତିଧ୍ୱନିତ ହୁଏ, ତେବେ ଏହା ଏକ ଭଲ ସଙ୍କେତ ହୋଇଥାଏ, ଏହିକି ଯେ ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ ହୋଇଥାଏ। 8 ନମ୍ବର, ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସକାଳ 5ଟାରୁ 3ଟାରୁ 5ଟା ମଧ୍ୟରେ ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିଲେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ପୂର୍ବରୁ ଏହା ଏକ ସଙ୍କେତ। 9 ନମ୍ବର, ଗାଈର ହମ୍ବାରଡ଼ି ଶୁଣି ସକାଳୁ ଉଠିବା ଅତ୍ୟନ୍ତ ଶୁଭ ଯୋଗ ବୋଲି ଜାଣିବେ। ଶୋଇଛେ, ଉଠିନା, ଏଇ ସମୟରେ ଗାଈ ହମ୍ବାରଡ଼ି ଛାଡ଼ିଲା, ସେଇ ସମୟରେ ଆମେ ଯଦି ଉଠିବା ତେବେ ସେଇ ଦିନଟା ଭଲ ଶୁଭ ଯୋଗ ରହିଛି ବୋଲି ଜାଣିବା। 10 ନମ୍ବର, ଆପଣମାନଙ୍କ ଘରକୁ ଯଦି ଅଚାନକ କଳା ପିମ୍ପୁଡ଼ି ଦଳ ଆସି ଗୋଲାକାରରେ ବୁଲନ୍ତି, ତେବେ ସେ ପିମ୍ପୁଡ଼ିକୁ ଅଟା ଓ ଚିନିକୁ ପାଣିରେ ଗୋଳାଇ ଖାଇବାକୁ ଦିଅନ୍ତୁ। ସେହି କଳା ପିମ୍ପୁଡ଼ି ଦଳକୁ ବାହାର କରନ୍ତୁ ନାହିଁ, କାରଣ ଏହି ସଙ୍କେତ ହେଉଛି କି ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନର ଏହା ଏକ ସଙ୍କେତ ହୋଇଥାଏ। 11 ନମ୍ବର, ପୁରୁଷମାନଙ୍କର ଡାହାଣ ହାତର ପାପୁଲି ଓ ମହିଳାମାନଙ୍କର ବାମ ହାତର ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ। କିଛି ଟଙ୍କା ମିଳିବା ପୂର୍ବରୁ ଏହା ଏକ ସଙ୍କେତ। 12 ନମ୍ବର, କାଚ ପାତ୍ରରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭ ଫଳ ମିଳିଥାଏ। 13 ନମ୍ବର, ଯଦି କୌଣସି ସ୍ଥାନରେ ଆପଣଙ୍କୁ ବେଳେବେଳେ ସୁଗନ୍ଧ ବାସ୍ନା ଏପରିକି ମହୁ ବାସ୍ନା ହେଉଥାଏ, ତେବେ ଏହା ଜାଣିବେ ଯେ ଆପଣଙ୍କ ଉପରେ ଆପଣଙ୍କ ଇଷ୍ଟ ଦେବାଦେବୀ ପ୍ରସନ୍ନ ଅଛନ୍ତି ବୋଲି ଏହା ଏକ ସଙ୍କେତ। ମନେକର ଆମେ କୌଣସି ସ୍ଥାନକୁ ଯାଉଛେ ବା କୁଆଡ଼େ ଯାଉଛେ, ହଠାତ୍ ଗୋଟେ ସୁଗନ୍ଧ ବାସ୍ନା ଆସିଲା କି ମହୁ ବାସ୍ନା ଆସିଲା, ତେବେ ଆମେ ଜାଣିବା ଯେ ଆମର ଇଷ୍ଟ ଦେବାଦେବୀ, ଆମେ ଯେଉଁ ଦେବାଦେବୀଙ୍କୁ ସବୁବେଳେ ସୁମରଣା କରୁଛେ, ସିଏ ଆମ ଉପରେ ପ୍ରସନ୍ନ ଅଛନ୍ତି ବୋଲି ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.